ବନ୍ଧୁଗଣ, ଆସନ୍ତୁ ଆଜି ନାରୀ ଜାତିକାଙ୍କ ଜାତକରେ ତୃତୀୟ ସ୍ଥାନରେ କେଉଁ ଗ୍ରହ ଥିଲେ କି ଫଳ ଦିଏ। ଏଠି ଦେଖନ୍ତୁ, ଏଭଳି ଗୋଟେ ଜାତକରେ ଗ୍ରହ ଚକ୍ର ଥିବ, ତା ଦେହରେ 1, 2, 3ରେ ବିଭିନ୍ନ ଗ୍ରହ କେଉଁଠି ଥାଇପାରନ୍ତି କି କେଉଁ ଜାଗାରେ ହେଉ। ଏଠି ଯେମିତି 3 ଲେଖା ହେଇଛି, ଯେଉଁ ଜାଗାରେ ବି ଆପଣ 3 ଲେଖା ହେଇଥିବ କିମ୍ବା 3 ନମ୍ବର ସ୍ଥାନ ଅନ୍ୟ ସଂଖ୍ୟା ଲେଖା ହେଇଥିବ, 3ଟାକୁ 3ରେ ଯଦି ଗ୍ରହ ଲେଖା ହେଇଥିବ ଦେଖିବେ। 3ଟା ଯେଉଁଠି ହେଇଥାଉ ପଛେ, 3 ସ୍ଥାନଟି ହେଉଛି ଭାତୃସ୍ଥାନ। ନାରୀମାନଙ୍କର ସେଇ 3 ଘରେ ଯଦି କେଉଁ ଗ୍ରହ ଥିବ, ଯଦି ରବି ଗ୍ରହ ଥିବ ତାହେଲେ ନାରୀ ସନ୍ତାନବତୀ ହେବ, ଯଦି ଚନ୍ଦ୍ର ଗ୍ରହ ଥିବ ନାରୀ ସୁଖୀ ହେବ, ମଙ୍ଗଳ ଥିଲେ ଭାତୃହୀନ ହେବ, ଅର୍ଥାତ୍ ଭାଇ ବିଲକୁଲ ନଥିବ କିମ୍ବା ଭାଇ ଥିଲେ ଭାଇ ପ୍ରତି ବିପଦ ଥାଏ। ଆଉ ବୁଧ ଥିଲେ ତୃତୀୟ ଘରେ ସନ୍ତାନବତୀ ହେବ। ଗୁରୁ ଯଦି ତୃତୀୟ ଘରେ ଥିବ ତାହେଲେ ସୁଭ୍ରାତା ମିଳିବ, ତା ଭାଇଟି ଭଲ ଭାଇ ମିଳିବ। ଶୁକ୍ର ଯଦି ତୃତୀୟ ଘରେ ଥିବ ମହିଳାଟି ଧନୀ ହେବ। ଶନି ଯଦି ଥିବ ତୃତୀୟ ଘରେ ତାହେଲେ ବୁଦ୍ଧିମତୀ ହେବ। ରାହୁ ଥିଲେ ଯଦି ତୃତୀୟ ଘରେ ମହିଳାଟି ଧନୀ ହେବ ଏବଂ କେତୁ ଯଦି ଥିବ ମହିଳା ରୋଗୀ ହେବ। ବନ୍ଧୁଗଣ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ସେଗୁଡ଼ାକ ମୂଳରୁ ସେଗୁଡ଼ାକ ଦେଖିବା ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କଲେ ଆପଣ ଦେଖିପାରିବେ। ଧନ୍ୟବାଦ।